ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ପୁରାଣ ଗାଥା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ପୁରାଣର ଅକୁହା କଥା ନେଇକି, ଯାହାକି ଆପଣମାନେ ହୁଏତ ଜାଣିନଥିବେ। ଶାସ୍ତ୍ର ଅନୁସାରେ ଏହି ସମୟରେ ଝାଡ଼ୁ ଲଗାଉଥିବା ଲୋକମାନେ ହୋଇଥାନ୍ତି ଧନବାନ। ଜାଣନ୍ତୁ କେଉଁ ସମୟରେ ଝାଡ଼ୁ ଲଗାଇବା ଉଚିତ ଏବଂ କେଉଁ ସମୟରେ ଝାଡ଼ୁ ଲଗାଇଲେ ଆପଣ ଧନବାନ ହୋଇପାରିବେ। ଜାଣିବା ପାଇଁ ଭିଡ଼ିଓଟି ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଘଣ୍ଟି ଆଇକନ୍ଟିକୁ, ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ପୁରାଣର କଥା ଆପଣମାନଙ୍କ ପାଇଁ ନେଇ ଆସିବୁ ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ପୁରାଣର ବହୁତ କିଛି ଜିନିଷ ଆପଣ ଶିଖିବାକୁ ପାଇପାରିବେ। ସମସ୍ତଙ୍କ ଘରେ ଝାଡ଼ୁର ବ୍ୟବହାର କରାଯାଇଥାଏ। ଝାଡ଼ୁର ବ୍ୟବହାର ଘରର ସଫାସୁତୁରା ପାଇଁ ହୋଇଥାଏ। ଏମିତିରେ ଝାଡ଼ୁକୁ ଶୁଭ ବୋଲି କୁହାଯାଇଛି। ଯଦି ଆପଣ ଘରେ ସଠିକ ସମୟରେ ଝାଡ଼ୁ ଲଗାଇବେ, ତେବେ ଏହାଦ୍ୱାରା ବ୍ୟକ୍ତିର ଭାଗ୍ୟ ଖୋଲିପାରିବ ଏବଂ ବ୍ୟକ୍ତି ବହୁତ ଜଲ୍ଦି ଧନୀ ହୋଇପାରିବ। ଆଜି ଆମେ ଝାଡ଼ୁ ସମ୍ବନ୍ଧୀୟ କିଛି ଜରୁରୀ କଥା ଉପରେ ଚର୍ଚ୍ଚା କରିବାକୁ ଯାଉଛୁ। ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଶାସ୍ତ୍ର ଅନୁସାରେ ଝାଡ଼ୁ ଲଗାଇବାର ଶୁଭ ସମୟ ବିଷୟରେ କହିବାକୁ ଯାଉଛୁ। ଯଦି ଆପଣ ଏହି ସମୟକୁ ଧ୍ୟାନରେ ରଖନ୍ତି, ତେବେ ଆପଣଙ୍କୁ କେବେ ବି ଧନର କ୍ଷତିର ସାମ୍ନା କରିବାକୁ ପଡ଼ିବ ନାହିଁ। ଆସନ୍ତୁ ଜାଣିବା ଝାଡ଼ୁ ଲଗାଇବାର ସଠିକ ସମୟ। ଶାସ୍ତ୍ରରେ ଏହି କଥା ଉଲ୍ଲେଖ କରାଯାଇଛି କି ଝାଡ଼ୁ ଲଗାଇବାର ସବୁଠୁ ସଠିକ ସମୟ ହେଉଛି ବ୍ରହ୍ମ ମୁହୂର୍ତ୍ତ। ଯଦି ଆପଣ ଏହି ସମୟରେ ଘରେ ଝାଡ଼ୁ ଲଗାଉଛନ୍ତି, ତେବେ ଆପଣଙ୍କ ଘରେ ଧନର ଦେବୀ ମାତା ଲକ୍ଷ୍ମୀଙ୍କର ଆଗମନ ହେବ ଏବଂ ଆପଣଙ୍କ ଘରେ ଧନର ଉନ୍ନତି ହେବ। ବ୍ରହ୍ମ ମୁହୂର୍ତ୍ତ ସମୟ ହେଉଛି ସକାଳ 4ଟାରୁ 5ଟା ମଧ୍ୟରେ। ବହୁତ ଲୋକମାନଙ୍କୁ ଦେଖାଯାଏ କି ସେମାନେ ସୂର୍ଯ୍ୟ ଅସ୍ତ ହେବା ପରେ ଘରେ ଝାଡ଼ୁ ଲଗାଇଥାନ୍ତି, କିନ୍ତୁ ଶାସ୍ତ୍ର ଅନୁସାରେ ଏହା ଠିକ ସମୟ ନୁହେଁ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ରାଗିଯାଆନ୍ତି। ଯଦି ଆପଣଙ୍କ ଘରେ ମୁଖିଆ କୌଣସି ଜରୁରୀ କାମରେ ଘରୁ ବାହାରକୁ ଯାଇଛନ୍ତି, ତେବେ ଆପଣ ତାଙ୍କ ଯିବାର ସାଙ୍ଗେ ସାଙ୍ଗେ ଘରେ ଝାଡ଼ୁ ଭୁଲରେ ବି ଲଗାନ୍ତୁ ନାହିଁ। କାରଣ ଶାସ୍ତ୍ର ଅନୁସାରେ କୁହାଯାଇଛି ଯେ ଯଦି ଏହିଭଳି କେହି କରୁଛନ୍ତି, ତେବେ ହେବାକୁ ଯାଉଥିବା ସବୁ କାମ ଖରାପ ହୋଇଯିବ। ଯଦି ଆପଣଙ୍କ ଝାଡ଼ୁ ଏମିତି କେଉଁଠି ରଖିଦେଇଛନ୍ତି, ତେବେ ଏହି କାରଣରୁ ଘରେ ଧନ ଆଗମନରେ ବାଧା ସୃଷ୍ଟି ହୋଇଥାଏ ଏବଂ ଆପଣଙ୍କୁ ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ଯଦି ଝାଡ଼ୁ ଆପଣଙ୍କ କାମରେ ଆସୁନାହିଁ, ତେବେ ଆପଣ ତାହାକୁ ଘରେ ରଖନ୍ତୁ ନାହିଁ। ଯଦି ଯେଉଁ ପ୍ରକାରରେ ଟଙ୍କାକୁ ଲୁଚେଇ ରଖାଯାଏ, ସେହିଭଳି ଝାଡ଼ୁକୁ ମଧ୍ୟ ଘରେ ଆସୁଥିବା ଯାଉଥିବା ଲୋକମାନଙ୍କ ନଜରଠାରୁ ଦୂରେଇ ରଖନ୍ତୁ। ଯଦି ଆପଣ କେବେ ଝାଡ଼ୁକୁ ଗୋଡ଼ ମାରୁଛନ୍ତି, ତେବେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ରାଗି ଯାଇଥାନ୍ତି। ତେବେ ଆପଣ ଭୁଲରେ ବି ଏପରି କାମ କରନ୍ତୁ ନାହିଁ। ଶାସ୍ତ୍ରରେ ଯାହା ଉଲ୍ଲେଖ ଅଛି, ଆମେ ଆଜି ତାହା ଆପଣମାନଙ୍କୁ ଜଣେଇଲୁ। ତେବେ ନିହାତି ଆପଣ ଏହି ନିୟମକୁ ପାଳନ କରନ୍ତୁ, ଦେଖିବେ ଆପଣଙ୍କ ଘରେ ଧନର ବର୍ଷା ହେବ ଏବଂ ଆପଣଙ୍କ ଘରେ କେବେ ହେଲେ ଅଭାବ ଦେଖାଯିବନି। ମାତା ଲକ୍ଷ୍ମୀ ଆପଣଙ୍କ ଉପରେ କୃପା ବର୍ଷା କରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ଆପଣ ଏମିତି ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପ୍ରଚୁର ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ପୁରାଣର ସବୁ କଥା ଜାଣିବା ପାଇଁ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।